କମିଶନରେଟ୍ ଅଫିସରେ ପହଞ୍ଚିଛନ୍ତି ସସ୍ପେଣ୍ଡେଡ୍ ପୋଲିସ ଅଫିସରଙ୍କ ପରିବାର, ଆଉ ମାଗିଛନ୍ତି ସିପିଙ୍କୁ ନ୍ୟାୟ। ଭେଟିଛନ୍ତି ଆଉ ବିଧିବଦ୍ଧ ଭାବେ ନିଜ ଦାବିପତ୍ର ମଧ୍ୟ ଯାଇଛନ୍ତି। ତେବେ ତାଙ୍କ ସହିତ ରହିଥିଲେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳା। ସମସ୍ତଙ୍କର ସେ ଗୋଟିଏ କଥା ଯେ ତଦନ୍ତ ଏକପାଖିଆ ନ ହେଉ, ଦୁଇ ପାଖିଆ ହେଉ ତଦନ୍ତ, ଆଉ ସସ୍ପେଣ୍ଡ ହୋଇଥିବା ପରିବାର ବର୍ଗ ତାଙ୍କୁ ମିଳୁ ତାଙ୍କର ଚାକିରି ଆଉ ତାଙ୍କର ସେଇ ସାମାଜିକ ନ୍ୟାୟ। ତେବେ ଏଇ ଆଶାରେ ସଲିଳମୟୀ ଏବଂ ତା ସହିତ ବଳରାମଙ୍କ ପରିବାରବର୍ଗଙ୍କ ତରଫରୁ ଆଜି ଆସି ଭେଟିଥିଲେ ସିପିଙ୍କୁ। ତେବେ ଏଏସ୍ଆଇ ସଲିଳମୟୀଙ୍କର ମା ଆଉ ଝିଅ ଆସି ଦେଇଥିଲେ ପ୍ରତିକ୍ରିୟା ଯେ ତାଙ୍କ ଝିଅ ଆଉ ମା ପ୍ରତି ହୋଇଛି ଅନ୍ୟାୟ।
ମୋ ମମିଙ୍କ ଜଷ୍ଟିସ୍ ପାଇଁ ଆସିଛି। ସିଏ ହେଲା SI officers and Bharatpur police ଷ୍ଟେସନର। ଆଉ ଆମକୁ ବି ଜଷ୍ଟିସ୍ ଦରକାର। ସେ ଯଦି ଝିଅଟା ହେଇକି ସେ ରାତି 1ଟାରେ ଏତେ ଉତ୍ପାତ କରିଛି, ସିଏ କରିଛି, ତା ପାଇଁକା ସିଏ ଜଷ୍ଟ ତା ପାଖରେ ପାୱାର ଅଛି, ସବୁକିଛି ଅଛି, ସେଥିପାଇଁ ତା ପଛରେ ଲାଗି ପଡ଼ିଲେ। ଆଉ ଆମର ସବୁ କୁଆଡ଼େ ଯିବ? ଆଉ ପୋଲିସ 8 ଦିନ ହେଲାଣି, ପୋଲିସଙ୍କ ବିଷୟରେ କିଛି ନାହିଁ, କିଛି ଚର୍ଚ୍ଚା ଚାଲିନି, କିଛି ଚାଲିନି। ପୋଲିସଙ୍କ ମାନେ ଫରରେ କିଏ ବି କିଛି କହୁନାହାନ୍ତି ସେଇ ଝିଅ ବିଷୟରେ। ଏଇଟା ସିଏ ସେୟା ଜଷ୍ଟ because ସିଏ ଗୋଟେ ବହୁତ ହି ବଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତା ପାଖରେ ପଇସା ଅଛି, ତା ମାନେ ସେ କିଛି ବି କରିପାରିବ। ଗୋଟେ ଯଦି ଭଦ୍ର ଘର ଝିଅ ଏସବୁ ତ କିଛି କାମ କରିବନି ନା ନାହିଁ? ଏଇଟା କୁହନ୍ତୁ। ଆମକୁ ବି ଜଷ୍ଟିସ୍ ଦରକାର। ପୋଲିସ ନାଁରେ ତ 8 ଦିନ ହେଲା କିଛି ଚାଲିନି। ଡିସିପି ପ୍ରତୀକ ସିଂ, ସିଏ ଗୋଟେ ଜିନିଷ ଯିଏ ଏକ୍ଜାକ୍ଟଲି ସବୁ ଠିକ୍ ଠିକ୍ କହିଲେ, ତାଙ୍କ ଏଗେନଷ୍ଟରେ ବି ମିଡ଼ିଆ ବାଲାରୁ ନେଇକି ସବୁ ପଳେଇଲେ। ତାଙ୍କ ଏଗେନଷ୍ଟରେ କେମିତି ଯାଇପାରିବେ? କମେଣ୍ଟ ସେକ୍ସନରେ ତାଙ୍କ ନାଁରେ ପୁରା ସବୁ ଜିନିଷ ଚାଲିଛି କି ଡିସିପିକୁ ଆଗ ଇଏ କର, ଲୋକ ଗୁଡ଼ାକ ସବୁ ଚଲେଇଛନ୍ତି। ଆରେ ସତ ତ ଜାଣ, ପୋଲିସମାନଙ୍କ ସହ କ'ଣ ହେଇଛି ସେଟା ତ ଆଟଲିଷ୍ଟ ଦେଖ।
ଆଉ ଅନ୍ୟପଟେ କନେଷ୍ଟବଳ ବଳରାମ ହାଁସଦାଙ୍କ ପୁଅ ଆସି କହିଥିଲେ ଯେ ଅଙ୍କିତା ତାଙ୍କ ବାପାଙ୍କୁ ଅଶାଳୀନ ଭାଷାରେ କଥାବାର୍ତ୍ତା ହେବା ସହିତ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି।
ମୁଁ ହେଉଛି ବଳରାମ ହାଁସଦାଙ୍କ ପୁଅ ଚନ୍ଦନ କୁମାର ହାଁସଦା।
ଆଜି ଆସିଛନ୍ତି ଏଠି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜିର ଅଭିଯୋଗ ହେଲା ଯେ ଯେଉଁ ବାବାଙ୍କ ନାଁରେ ଯେଉଁ ତାଙ୍କୁ ସସ୍ପେଣ୍ଡ କରାହେଇଛି ବିନା ତଦନ୍ତରେ, ସେଇଥିପାଇଁ ମୁଁ ଆଲିଗେସନଟା ଆଣିଛି ଏଇଠି।
କ'ଣ ଆଲିଗେସନ?
ଆଲିଗେସନଟା ହେଲା ବାବାଙ୍କ ବିରୁଦ୍ଧରେ ଯେଉଁ ସସ୍ପେଣ୍ଡଟା କରାହେଇଛି, ବାବା ତ ସେଇଦିନ କିଛି କରିନଥିଲେ, ତାଙ୍କ ଡ୍ୟୁଟି ଥିଲା। ତ ଡ୍ୟୁଟି ଥିଲା ସେଇଦିନ ରାତିରେ ଯେଉଁ ମେଜର ତାଙ୍କ ବାନ୍ଧବୀ ଯେଉଁ ସେମାନେ ଯେଉଁ ଯାଇଥିଲେ ରାତିରେ, ତ ଯେଉଁମାନେ ସେଇଦିନ ଥିଲେ 5 ଜଣ କର୍ମଚାରୀଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି, ସେଥିରେ ମଧ୍ୟ ବାବା ମଧ୍ୟ ଥିଲେ। ତ ବାବାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି, ସେଇଟା ହେଲା ଫାଷ୍ଟ ଆଲିଗେସନ୍। ତ ଖାଲି ତଦନ୍ତ କରାହେଲା ଯେ ସେ ଯିଏ ମହିଳା ଜଣକ ଥିଲେ ତାଙ୍କର ହିଁ ଯାହା ମନ୍ତବ୍ୟ ନିଆହେଇଛି। ତ ପୋଲିସ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କ ମନ୍ତବ୍ୟ କିଛି ନିଆହେଇନି। ତ ଆମେ ଚାହୁଁଛୁ ଯେ, ମୋ ଫ୍ୟାମିଲି ଚାହୁଁଛନ୍ତି ଯେ ତ ଦି ସାଇଡ଼ରୁ ତଦନ୍ତଟା ଭଲସେ ହଉ, ଯିଏ ଦୋଷୀ ସେ ତ ଦଣ୍ଡ ସାବ୍ୟସ୍ତ ହେବେ। ହଁ, ସେଦିନ ବାବାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି କରିଥିଲେ ଯେଉଁ ମହିଳା ଜଣକ ଥିଲେ। ତ ସେ ପଚାରିଥିଲେ କି ତମେ ST କି? ତ ସେ ହଁ, ବାବା ହଁ କହିଥିଲେ ମୁଁ ST। ତ ସେ ବାନ୍ଧବୀ ଜଣେ କହିଥିଲେ ଯେ ତୁମ୍ହାରା ଔକାତ ନେଇ ହେ, ମାନେ ତୁମ କଚରେ ହୋ ସବ, ଏଇସବୁ ଏମିତି ସବୁ ଗାଳିଗୁଲଜ କରିଥିଲେ ଏବଂ ଅସଭ୍ୟ ଭାଷା ମଧ୍ୟ ବ୍ୟବହାର କରିଥିଲେ।
ତେବେ ଗଣମାଧ୍ୟମର ଅନ୍ୟପଟେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ତେବେ ନିଶ୍ଚିତ ଭାବରେ ପରିବାରବର୍ଗଙ୍କ ସାମ୍ନାରେ ନିଜର ଘଟଣାକୁ ପ୍ରକାଶ କରିଛନ୍ତି ଏଏସ୍ଆଇ ଏବଂ ତା ସହିତ ବଳରାମ, ଏବଂ ଯାହାକି ପିଲାମାନେ ଅନୁଭବ କରି ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଗଣମାଧ୍ୟମରେ ଅନେକ କିଛି ଜିନିଷ ଦେଖିବାକୁ ମିଳୁଛି ଯାହାକି ତାଙ୍କୁ ଆଘାତ ପ୍ରଦାନ କରୁଛି। ତେବେ ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନ ଯାହା ପଚରାଯାଉଛି, କୁଆଡ଼େ ଗଲା ଅଙ୍କିତା ରେକର୍ଡ କରିଥିବା ମୋବାଇଲ ଆଉ ଭିଡ଼ିଓ, ଯାହାକି ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ଯଦି ଦେଖିବାକୁ ଯିବା, ଏହା ଭିତରେ ଅଙ୍କିତା ବାର୍ରେ ବସି ମଦ ପିଇବା, ତା ସହିତ ଲିଫ୍ଟକୁ ଗୋଇଠା ମାରିବା ଏବଂ ରାସ୍ତାରେ ଝଗଡ଼ା, ଏସବୁର ଭିଡ଼ିଓ ଆସିଛି। ଏମିତିକି ଭରତପୁର ଥାନାରେ ମଧ୍ୟ ଯେଉଁ ଭିଡ଼ିଓ ପୋଲିସ ତରଫରୁ ରେକର୍ଡ କରାଯାଇଥିଲା ତାହା ବି ସାମ୍ନାକୁ ଆସିଛି। କିନ୍ତୁ ମୂଳ କଥା, ଅଙ୍କିତାଙ୍କର ମୋବାଇଲରୁ ରେକର୍ଡ ହୋଇଥିବା ଭିଡ଼ିଓ ଏପର୍ଯ୍ୟନ୍ତ ଯାଏଁ ସାମ୍ନାକୁ ଆସିନାହିଁ। ତେବେ 5 ପୋଲିସ ଅଫିସରକୁ ବଞ୍ଚାଇବା ପାଇଁ କ'ଣ ଏଠି ୱିମେନ୍ କାର୍ଡ ଖେଳାଯାଉଛି? କାରଣ ଘରର ମହିଳାମାନେ ହିଁ ଏଠି ସାମ୍ନାକୁ ଆସୁଛନ୍ତି। ଅନ୍ୟପଟେ ଘଟଣାଟି ବର୍ତ୍ତମାନ ଯେଭଳି ଭାବେ ସେନା ଭର୍ସେସ୍ ପୁଲିସ ହୋଇଯାଇଥିଲା, ଏଠି ମହିଳା ଭର୍ସେସ୍ ମହିଳା ହୋଇଯାଇଛନ୍ତି। କାରଣ ଏଠି ମଧ୍ୟ ଯେଉଁ ଅଫିସର୍ସ ରହିଛନ୍ତି ତାଙ୍କ ଝିଅ ଆଉ ପରିବାରବର୍ଗ ଆସି ନ୍ୟାୟ ମାଗୁଛନ୍ତି ଆଉ କହିଛନ୍ତି ଯେ ଅଙ୍କିତା ୱିମେନ୍ସ କାର୍ଡ ଖେଳୁଛନ୍ତି, ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ତେବେ ବାସ୍ତବିକ ସ୍ଥିତି କ'ଣ, କାହିଁକି ଏଯାଏଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ? ଅନ୍ୟପଟେ ସିପିଙ୍କ ଦିଆଯାଇଥିବା ପ୍ରତିକ୍ରିୟା ମଧ୍ୟ ବିବାଦୀୟ ହୋଇପଡ଼ିଛି ଏବଂ ଯାହାକି ଜାତୀୟ ସ୍ତରରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି। ତେବେ ଘଟଣା ନେଇ କ'ଣ ପ୍ରକାରର ଚିତ୍ର ଆଗକୁ ଆସୁଛି ଆଉ ପରିବାରବର୍ଗଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାହାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା। ଅନ୍ୟପଟେ ଅଙ୍କିତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଘଟଣା ଯାହା ହେଉନା କାହିଁକି, ସବୁଠୁ ବଡ଼ ପ୍ରଶ୍ନ ଏବେ ବି ରହୁଛି ଯେ କୁଆଡ଼େ ଗଲା ଅଙ୍କିତାଙ୍କ ମୋବାଇଲ ଆଉ ସେ ରେକର୍ଡ କରିଥିବା ସେଇ ଫୁଟେଜ ସବୁ। ଏବଂ ଅନ୍ୟପଟେ ଯେଉଁ ଏମ୍ସ ଡକ୍ଟରଙ୍କ ରିପୋର୍ଟ ଆସିଛି, ସେଥିରେ ସେ ଫିଜିକାଲି ଇଞ୍ଜର୍ଡ ଥିବା କଥା କୁହାଯାଉଛି, କିନ୍ତୁ ସେ କହୁଥିବା ଷ୍ଟେଟମେଣ୍ଟ କେତେ ସତ ତାହା ଲାଇ ଡିଟେକ୍ସନରୁ ଜଣାଯାଇପାରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।